ବାଲେଶ୍ୱର ଲୋକସଭା ଆସନରେ ଲେଖାଶ୍ରୀ ସାମନ୍ତସିଂହାର ବିଜେଡି ପ୍ରାର୍ଥୀ। ଆଉ 9 ବିଧାନସଭା ସିଟ୍ରେ ନାଁ ଘୋଷଣା। ସମ୍ବଲପୁରରୁ ପ୍ରସନ୍ନ, ରେଢ଼ାଖୋଲରୁ ଲଢ଼ିବେ ରୋହିତ। ପାରାଦୀପରେ ଦାମଙ୍କ ବୋହୂ ଗୀତାଞ୍ଜଳିଙ୍କୁ ଟିକେଟ୍। ନର୍ଲାରେ ଭୂପିନ୍ଦରଙ୍କ ସ୍ଥାନରେ ନୂଆ ମୁହଁ ମନୋରମା ମହାନ୍ତି। ଲୋକସଭାରେ 33% ମହିଳାଙ୍କୁ ଟିକେଟ୍ ଦେଲା ବିଜେଡି। 21ରୁ 7 ଜଣ ମହିଳା ପ୍ରାର୍ଥୀ, 3 ଜଣ ନୂଆ ମୁହଁ। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା 117 ବିଧାନସଭା ସିଟ୍ରେ 12 ମହିଳାଙ୍କୁ ଉତାରିଛି ଦଳ। 21ରୁ 7 ଜଣ ମହିଳା ପ୍ରାର୍ଥୀ, 3 ଜଣ ନୂଆ ମୁହଁ। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା 117 ବିଧାନସଭା ସିଟ୍ରେ 22 ମହିଳାଙ୍କୁ ଉତାରିଛି ଦଳ। ବାକି ରହିଲା 30 ବିଧାନସଭା ସିଟ୍ରେ ନାଁ ଘୋଷଣା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିରୋଧ। ଖୋର୍ଦ୍ଧା ଜିଲ୍ଲା ଛଣଗିରି ପଞ୍ଚାୟତରେ ଲୋକଙ୍କ ଆକ୍ରୋଶର ଶିକାର। ବିରୋଧ କରୁଥିବା ଗାଁ ଲୋକଙ୍କ ସହିତ ହାତାହାତି ପରିସ୍ଥିତି। ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ। ଜଙ୍ଗିଆ ଥାନାରେ ଲିଖିତ ଏତଲା। ସୁର ରାଉତରାୟଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କଳିଙ୍ଗ ଟିଭିକୁ ସୂଚନା ଦେଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। 14 ତାରିଖ ସୁଦ୍ଧା ଆସିପାରେ କଂଗ୍ରେସର ପରବର୍ତ୍ତୀ ପ୍ରାର୍ଥୀ ଲିଷ୍ଟ। ପ୍ରଚାର ପାଇଁ ଓଡ଼ିଶା ଆସିବେ ସୋନିଆ, ରାହୁଲ, ପ୍ରିୟଙ୍କା। ଏବଂ ରାଜ୍ୟକୁ ପୁଣି ଫେରିବ ତାତି। ଆସନ୍ତାକାଲିଠୁ 4 ଦିନ ଯାଏ ବଢ଼ିବ ପାରଦ। 6ରୁ 8 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଏପଟେ ଏଥର ଦେଶରେ ଶୀଘ୍ର ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକଠାରୁ ଅଧିକ ହେବ ବର୍ଷା, ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ।